ସମ୍ବଲପୁରରେ ଆଜିଠାରୁ କୋହଳ ହେଉଛି କର୍ଫ୍ୟୁ। ସମ୍ବଲପୁର ସହରରେ ସ୍ଥିତିରେ ସୁଧାର ଆସୁଥିବା ଦେଖି ଲାଗୁ ହୋଇଥିବା କର୍ଫ୍ୟୁକୁ ପୁଣି କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳେ ଏବଂ ଅପରାହ୍ନରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିନେବା ପାଇଁ ପୂର୍ବରୁ ଯେଉଁ 2 ଘଣ୍ଟିଆ କୋହଳ କରାଯାଉଥିଲା, ତାର ସମୟ ଅବଧିକୁ ଆହୁରି ବଢ଼ାଇ ଦିଆଯାଇଛି। ସକାଳ 7:30ରୁ 11:30 ଏବଂ ଅପରାହ୍ନରେ 3:30ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ସାଧାରଣ ଲୋକଙ୍କର ଜୀବନଯାତ୍ରାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେଉଛନ୍ତି। କିନ୍ତୁ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ କର୍ଫ୍ୟୁକୁ ଆଉ ଟିକେ କୋହଳ କରିଦିଆଯାଇଛି। ସକାଳ 7:30ରୁ 11:30 ଏବଂ ଅପରାହ୍ନରେ 3:30ରୁ 6ଟା ପର୍ଯ୍ୟନ୍ତ ଇଏ ଅବଧି ବର୍ତ୍ତମାନ ରଖାଯାଇଛି। ଇଏ ଅପଡେଟେଡ୍ ଯାହା ସୂଚନା ହସ୍ତଗତ ହୋଇଛି ଆମର, ପୂର୍ବରୁ ଯେତିକି ସମୟ ଦିଆଯାଉଥିଲା ସେ ସମୟକୁ ଟିକେ ବଢ଼ାଇ ଦିଆଯାଇଛି, କାରଣ ଶାନ୍ତି ଫେରୁଛି ଏବଂ ଧୀରେ ଧୀରେ ସମ୍ବଲପୁର ସହରରେ ସ୍ଥିତିରେ ସୁଧାର ଆସୁଥିବା ଦେଖି ଜିଲ୍ଲା ପ୍ରଶାସନ କର୍ଫ୍ୟୁକୁ ଆଉ ଟିକେ କୋହଳ କରିଛି। ଆମ ସହିତ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଶା ବି କରାଯାଉଥିଲା ଏବଂ ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ ଯେ ଯେତେ ଯେତେ ପ୍ରଶାସନକୁ ହୃଦବୋଧ ହେବ ଯେ ଶାନ୍ତି ଫେରୁଛି ଏବଂ ସବୁକିଛି ପୁଣି ଥରେ ଟ୍ରାକକୁ ଫେରୁଛି, ସ୍ୱାଭାବିକ ହେଉଛି, ସେତେ ସେତେ ଇଏ ସମୟ ଅବଧିକୁ ବଢ଼ାଇ ଚାଲୁଥିବ ପ୍ରଶାସନ ଏବଂ ଧୀରେ ଧୀରେ କର୍ଫ୍ୟୁ କୋହଳ ହେଇ ହେଇ ଚାଲୁଥିବ, ଯାହା ଦେଖିବା ପାଇଁ ମିଳୁଛି ଆଜି।
ଦେଖନ୍ତୁ, ନିଶ୍ଚିତ ଭାବେ କର୍ଫ୍ୟୁ ଜାରି ହେବା ପରଠାରୁ ପରିସ୍ଥିତି ସ୍ୱାଭାବିକ ଆଡକୁ ଗତି କରୁଛି ଏବଂ ପ୍ରଶାସନ ଏହାକୁ ଖୁବ ଗୁରୁତ୍ୱର ସହିତ ନେଇଛି। କାହିଁକି ଡିଜିପି ଗତକାଲିଠାରୁ ଆସିକି, ତା ପୂର୍ବ ଦିନରୁ ଆସିକି ମଧ୍ୟ ସେ ନାଇଟ୍ ହଲ୍ଟ କରୁଛନ୍ତି। 2 ଦିନ ଏବେ ମଧ୍ୟ ରହିଛନ୍ତି, ଡିଜିପି ରହିଛନ୍ତି। ସେ ଭିତରେ ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି। ସେହିପରି ସତ୍ୟବ୍ରତ ସାହୁ, ଆଡିସନାଲ ଚିଫ ସେକ୍ରେଟାରୀ ରାଜସ୍ୱ ବିଭାଗର, ସେ ମଧ୍ୟ ରହିଛନ୍ତି। ସେ ମଧ୍ୟ ଆହୁରି 2-3 ଦିନ ଏଠାରେ ରହିବେ। ତେଣୁ ଉଭୟ ରାଜ୍ୟ ସରକାରଙ୍କ ରାଜ୍ୟ ପୋଲିସ ମୁଖିଆ ନିଜେ ଏଠାରେ କ୍ୟାମ୍ପ ପକାଇଛନ୍ତି। ଅନ୍ୟପକ୍ଷରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ରହିଛନ୍ତି ଏବଂ ସେ ରହିବେ। ତା ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଘନ ଘନ ତୁହାକୁ ତୁହା ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋକୁ ବୁଲି ବୁଲି ଯାଇକି ଦେଖୁଛନ୍ତି। ନିଜେ ଡିଜିପି ମଧ୍ୟ ସେଦିନ ଦେଖିଥିଲେ। ଗତକାଲି ଆଇଜି ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ତାକୁ ବୁଲି ଦେଖିଥିଲେ, ଯେଉଁ ଜାଗାରେ ପ୍ରଥମେ ପଥର ମାଡ଼ ହେଇଥିଲା ତାହା ବୁଲିକି ଦେଖିଥିଲେ। ଏବଂ ସେହିପରି ଏସ୍ଆରସି ତଥା ଆଡିସନାଲ ଚିଫ ସେକ୍ରେଟାରୀ ସତ୍ୟବ୍ରତ ସାହୁ ସେ ମଧ୍ୟ ଗତକାଲି ସମୀକ୍ଷା କରିଥିଲେ ଏବଂ ଆରଡିସିଙ୍କ କନଫରେନ୍ସ ହଲରେ ବୈଠକ ପୂର୍ବରୁ, ସମୀକ୍ଷା ବୈଠକ ପୂର୍ବରୁ ସମସ୍ତ ଅଧିକାରୀ ଆରଡିସିଙ୍କ ରେସିଡେନ୍ସରେ ମଧ୍ୟାହ୍ନରେ ମଧ୍ୟ ଏକ ବୈଠକ କରିଥିଲେ, ଯେଉଁଥିରେ କି ଡିଜିପି ରହିଥିଲେ, ଡିଜିପି ନିଜେ ରହିଥିଲେ, ତା ସହିତ ଆରଡିସି, ଆଇଜି, କଲେକ୍ଟର, ଏସପି, ଅନ୍ୟ ଅଧିକାରୀମାନେ ମଧ୍ୟ ରହିଥିଲେ, ଯାହାକି ଆରଡିସିଙ୍କ ରେସିଡେନ୍ସରେ ଗୋଟିଏ ମଧ୍ୟ ବୈଠକ ହୋଇଥିଲା ଗତକାଲି ମଧ୍ୟାହ୍ନରେ। ସେପରି ଅପରାହ୍ନରେ ପୁଣି ଆରଡିସିଙ୍କ କନଫରେନ୍ସ ହଲରେ ଅଫିସରେ ଆଉ ଗୋଟେ ବୈଠକ ହୋଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଦେଖୁଥିଲୁ ଡିଜିପି ନିଜେ ରହିଥିଲେ ଆଇଜିଙ୍କ ଅଫିସରେ ଏବଂ ସେଠି ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଥିଲା। ତେଣୁ ଘନ ଘନ ତୁହାକୁ ତୁହା ବୈଠକ ମଧ୍ୟ ଚାଲିଛି, ସମୀକ୍ଷା କରାଯାଉଛି କିପରି ସ୍ଥିତିରେ ସୁଧାର ଅଣାଯାଇ ପାରିବ। ତେବେ ଗତକାଲି ଯେହେତୁ ପରୀକ୍ଷା ରହିଥିଲା, ପରୀକ୍ଷାର୍ଥୀମାନେ ଦ୍ୱନ୍ଦ୍ୱରେ ରହିଥିଲେ, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚୟ, ଏବଂ କର୍ଫ୍ୟୁରେ କୋହଳ ହେଇଛି। ଆଜି ଆଉ ଟିକେ ଅଧିକା ସମୟ ଲୋକମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମିଳିବ ଏବଂ ଯେତେ ଯେତେ ପ୍ରଶାସନ ହୃଦବୋଧ ହେବ ଯେ ଶାନ୍ତି ଫେରୁଛି ଏବଂ ପୁନର୍ବାର ସ୍ୱାଭାବିକ ହେଉଛି ପରିସ୍ଥିତି, ଇଏ କର୍ଫ୍ୟୁ କୋହଳ ହେଇ ହେଇ ଚାଲିଥିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।